ଇଏ ସବୁ ସେଇ ଦିନର ଘଟଣା ଯୋଉଦିନ ଆମ ବାହାଘର ହବାର ଥିଲା।
ପିଇ ଦିଅ ଅଭି, କାହିଁକି ନା ୟା ପରେ ଆମେ ରେଡି ହେବା ଆଉ ଏଠୁ ବାହାର ଯିବା।
ଆଉ ମୁଁ ବେହୋସ ହବା ପଛରେ ଏଇ ସିଦ୍ଧାର୍ଥ ଆଉ ତା ମାର ଚାଲ ଅଛି।
ମାଇଁ, ଗୋଲୁ ତ ଫେରି ଆସିଲାଣି ନା, ତାକୁ ଗାଳି ଦିଅନି।
ମ୍ୟାଡ଼ାମ୍, ଏବେ ଆପଣ ଆପଣଙ୍କ ପୁଅ ଆଉ ମିଷ୍ଟର ଜୟଦେବଙ୍କୁ ପାଇଗଲେ। ତାହେଲେ ଏବେ ଆମେ ଆସୁଛୁ।
ଏବେ ଗୋଟେ ବଡ଼ ବୋମା ଫାଟିବାକୁ ଯାଉଛି। ମୁଁ ଜାଣିନି ଇଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି। ଅଭି, ଆମେ ଦି ଜଣ ଗୋଲୁକୁ ଖୋଜିବା ପାଇଁ ଯାଇଥିଲେ। ତମେ ହଠାତ୍ କୁଆଡ଼େ ଚାଲିଗଲ? ମୁଁ ତମ ଫୋନକୁ ବି ଟ୍ରାଏ କଲି, କିନ୍ତୁ ତମ ଫୋନ୍ not ରିଚେବଲ୍ କହିଲା। ତମେ କୁଆଡ଼େ ଚାଲି ଯାଇଥିଲ?
ଅଭି, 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 ଇଏ କ'ଣ?
ଅଭି, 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 ଅଭି,
ଆରେ ଅଭି,
ଅଭି, ତୁ ସିଦ୍ଧାର୍ଥକୁ ବାଡଉଛୁ କଣ ପାଇଁ? ଅଭି,
ଅଭି, ଅଭି, ଛାଡ଼ି ଦିଅନ୍ତୁ ତାଙ୍କୁ।
ଆରେ ତାଙ୍କୁ କାଇଁ ମାରୁଛୁ ଅଭି?
ମାନି, ମାନି, ତମ ସ୍ୱାମୀର ମୁଣ୍ଡ ଖରାପ ହେଇଯାଇଛି। ତାଙ୍କୁ କୁହ ସିଦ୍ଧାର୍ଥକୁ ଇମିଡିଏଟଲି ଛାଡ଼ିଦେବେ।
ଅଭି, ଅଭି, ଆପଣ ସବୁ କଣ କରୁଛନ୍ତି? ଆପଣ ଏମିତି ସିଦ୍ଧାର୍ଥକୁ କଣ ପାଇଁ ବାଡ଼େଇ ଚାଲିଛନ୍ତି?
ସେ କଥାଟା ମତେ ନୁହେଁ, ତାକୁ ପଚାର।
ଅଭି,
ଏଇଠିକା, ଏଇଠିକା ପଚାର।
ଗୋଲୁ, ଜାହ୍ନବୀ, ତମମାନେ ମୋ ସାଙ୍ଗରେ ଚାଲ।
ହଁ, ଚାଲ, ରୁମକୁ ଚାଲ।
ନା, ଆମେ ଯିବୁନି।
ଆରେ ସାନମାନେ ବଡ଼ମାନଙ୍କ ଝଗଡ଼ା ରୁହନ୍ତିନି, ଚାଲୁ ଚାଲେ।
ଅଭି, ମୁଁ ତମର କ'ଣ କ୍ଷତି କରିଛି? ତମେ ସମସ୍ତଙ୍କ ଆଗରେ ମତେ ଏମିତି କ'ଣ ପାଇଁ ଇନସଲ୍ଟ କରୁଛ?
ଏ ଚୁପ୍! ମୋ ସାମ୍ନାରେ ସରଳ ଭାବରେ ନାଟକ କରୁଛୁ? ହଁ, ମତେ ତ ଘରକୁ ଡାକି ନେଲୁ, ତାପରେ ଚାରେ ସ୍ଲିପିଂ ପିଲ୍ସ ମିଶେଇକି ମତେ ପିଇବା ପାଇଁ ଦେଲୁ, ଆଉ ତାପରେ ମତେ ବେହୋସ କରି କିଡନାପ କଲୁ। ମନେ ପଡୁନି ତୋର କିଛି?
ଅଭି, ଚା ନିଅ।
ଅଭି, କ'ଣ କହୁଛ? ମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆପଣମାନେ କି ଅଭିଙ୍କ କଥା ବୁଝିପାରୁଛନ୍ତି? ଅଙ୍କଲ, ଆଣ୍ଟି, ମାନେ ଅଭି କ'ଣ କହୁଛନ୍ତି ତମେ ବୁଝିପାରୁଛ?
ଅଭି, ଆପଣ ଏସବୁ କ'ଣ କହିଯାଉଛନ୍ତି? ଆପଣଙ୍କର କ'ଣ ସତରେ ମୁଣ୍ଡ କିଛି କାମ କରୁନି? ସିଦ୍ଧାର୍ଥ, ପ୍ଲିଜ୍ ପ୍ଲିଜ୍, ତମେ ଅଭିଙ୍କ କଥା ଧରିବନି। ତମେ ତ ଜାଣିଛ ତାଙ୍କ ମେଣ୍ଟାଲ ହେଲ୍ଥ ବି ଠିକ୍ ନାହିଁ, ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ମାନି, ଚୁପ୍ ରୁହ। ମୋ ମୁଣ୍ଡ କିଛି ଖରାପ ହେଇନି, ପୁରା ଠିକ୍ ଅଛି ମୁଁ। ଯାହା କହୁଛ ସବୁ ସତ କହୁଛି। ମତେ କିଡନାପ କରି ରଖାଯାଇଥିଲା, ଏଣେ ଏପର୍ଯ୍ୟନ୍ତ ଗୋଟେ ଘର ଭିତରେ ବନ୍ଦ କରିକି ରଖାଯାଇଥିଲା।
ନା ଅଭି, ଆପଣ ଭୁଲ କହୁଛନ୍ତି। ଆପଣ ଏଇଠି ଥିଲେ ଆମ ସାଙ୍ଗରେ ଏଇ ଘରେ।
ଆକୁ ଦେଖ, ଏ ଫଟୋ ଏଇ ରଥଯାତ୍ରାରେ ଉଠା ହେଇଛି।
ଓ, ତାହେଲେ ମୁଁ ରଥଯାତ୍ରା ଟାଇମ୍ରେ ତମର ଆଉ ମୋର ସେ ଡୁପ୍ଲିକେଟ୍ର ଯେଉଁ ଫଟୋ ଦେଖିଥିଲି ସେଇଟା ସତ ଥିଲା, ବୁଝିପାରିଲି।
ଫଟୋ? କୋଉ ଫଟୋ ଅଭି, ଆପଣ କ'ଣ କହୁଛନ୍ତି?
ଅଭି, ତୁ ମୋତେ ଗୋଟେ କଥା କହ, ତୁ ତ ଆମ ସହ ବାହୁଡ଼ା ଯାତ୍ରାକୁ ଗଲାବେଳେ ଅଲଗା ଡ୍ରେସଟେ ପିନ୍ଧିଥିଲୁ, ପୁଣି ସେ ଡ୍ରେସକୁ କେତେବେଳେ ଚେଞ୍ଜ କରିକି ଏ ଡ୍ରେସ୍ ପିନ୍ଧିଲୁ?
ଇଏ ସବୁ ସେଇ ଦିନର ଘଟଣା ଯେଉଁଦିନ ଆମ ବାହାଘର ହବାର ଥିଲା।
ବି ଦିଅ ଅଭି, କାହିଁକି ନା ୟା ପରେ ଆମେ ରେଡି ହେବା ଆଉ ଏଠୁ ବାହାର ଯିବା।
ଆଉ ମୁଁ ବେହୋସ ହବା ପଛରେ ଏଇ ସିଦ୍ଧାର୍ଥ ଓ ତା ମାର ଚାଲ ଅଛି। ସେମାନେ ଦି ଜଣ ମୋ ଚାରେ ସ୍ଲିପିଂ ପିଲ୍ସ ମିଶାଇଥିଲେ।
ଏନଫ୍ ଅଭି, ଆଟଲିଷ୍ଟ ସେ ଲୋକ ନାଁରେ ମିଛ କୁହନି ଯିଏ ଆମ ସାଙ୍ଗରେ ଏବେ ଆଉ ନାହାନ୍ତି।
ସାଙ୍ଗ ନାହାନ୍ତି? କିଏ ସାଙ୍ଗ ନାହାନ୍ତି? କ'ଣ କହୁଛି ଇଏ?
ଅଭି, ଆପଣ ଏସବୁ କ'ଣ କହିଯାଉଛନ୍ତି? ଆପଣ କ'ଣ ଆପଣଙ୍କର ପଛ କଥା ସବୁ ଭୁଲି ଯାଇଛନ୍ତି?
ହ୍ୱାଟ୍? କ'ଣ ଭୁଲିଗଲି?
ଅଭି, ସିଦ୍ଧାର୍ଥଙ୍କ ମା ଆଉ ନାହାନ୍ତି, ତାଙ୍କର ଡେଥ୍ ହେଇଯାଇଛି। ଗୋଟେ ଆକ୍ସିଡେଣ୍ଟରେ ସେ ଚାଲିଗଲେ। ତାଙ୍କର ଦାହ ସଂସ୍କାର ଆଉ ଅନ୍ୟାନ୍ୟ କର୍ମ ପାଇଁ ଆପଣ ସିଦ୍ଧାର୍ଥଙ୍କ ସାଙ୍ଗରେ ତାଙ୍କ ଗାଁକୁ ଯାଇଥିଲେ। ଆପଣ କ'ଣ ଏକଥା ବି ଭୁଲିଗଲେ?
ଏ କାମ ନିହାତି ସେ ସିଦ୍ଧାର୍ଥର ହେଇଥିବ। ତା ଲୋକମାନେ ହିଁ ମୋତେ କିଡ଼ନାପ୍ କରିଥିବେ। ହଁ, ଏତେ ବଡ଼ ସାହସ ହେଇଗଲା ସେମାନଙ୍କର। ୟାର ପରିଣାମ ତ ସେମାନଙ୍କୁ ଭୋଗିବା ପାଇଁ ହିଁ ପଡ଼ିବ। ଥରେ ଏ ଜାଗାରୁ ମୁଁ ଖସିଯାଏ, ତାପରେ ଜାଣିବେ। ହଁ।